Hello friends, welcome to SK Study Family. ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ପଢ଼ିବା, ପ୍ରଥମ ଅଧ୍ୟାୟ, ଯାହାର ନାମ ହେଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଚାପ୍ଟର ନାଁ କ'ଣ ରହିଛି? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏହାକୁ ଆମେ ଇଂଲିଶରେ କହୁଛେ କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ତ ଫାର୍ଷ୍ଟ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିବା। ତାହା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଭୌତିକ ପରିବର୍ତ୍ତନ କ'ଣ ଏବଂ ରାସାୟନିକ ପରିବର୍ତ୍ତନ କ'ଣ। ପ୍ରଥମେ ଆମେ ଜାଣିବା ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ। ନା ଭୌତିକ ପରିବର୍ତ୍ତନ ଆମେ କାହାକୁ କହିବା? ଯେଉଁ ପରିବର୍ତ୍ତନରେ ପଦାର୍ଥ ତାର ପୂର୍ବାବସ୍ଥାକୁ ଫେରିଆସି ପାରିଥାଏ, ତାହାକୁ ଆମେ ଭୌତିକ ପରିବର୍ତ୍ତନ କହିବା। ଏବଂ ଯେଉଁ ପରିବର୍ତ୍ତନରେ ପଦାର୍ଥ ତାର ପୂର୍ବାବସ୍ଥାକୁ ଫେରି ଆସିପାରେ ନାହିଁ, ତାହାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ଭୌତିକ ପରିବର୍ତ୍ତନରେ କ'ଣ ହୁଏ ନା ପଦାର୍ଥ ତାର ପୂର୍ବାବସ୍ଥାକୁ ଫେରି ଆସିପାରେ ଏବଂ ରାସାୟନିକ ପରିବର୍ତ୍ତନରେ ତାର ପଦାର୍ଥ ପୂର୍ବାବସ୍ଥାକୁ ଫେରି ଆସିପାରେ ନାହିଁ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ନା ଭୌତିକ ପରିବର୍ତ୍ତନର ଉଦାହରଣ ଆମେ କ'ଣ ନେବା ନା ଜଳ ବରଫରେ ପରିଣତ ହେବା। ଆମେ ଜଳକୁ ଯଦି ଫ୍ରିଜରେ ରଖିବା, ତାହା ବରଫରେ ପରିଣତ ହେବ। ପୁନର୍ବାର ତାକୁ ଆମେ ବାହାରେ ରଖିଲେ ସେ ପୁଣି ଥରେ କ'ଣ ଜଳରେ ପରିଣତ ହୋଇପାରିବ। ତେଣୁ ଏଥିରେ କିଛି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ, ଯାହାଫଳରେ ଆମେ ତାହାକୁ କ'ଣ କହୁଛେ? ଭୌତିକ ପରିବର୍ତ୍ତନ। ସେହିପରି ରାସାୟନିକ ପରିବର୍ତ୍ତନ ଆମେ ଉଦାହରଣ ନେଇପାରିବା ନା କ୍ଷୀର ଦହିରେ ପରିଣତ ହେବା। ରାସାୟନିକ ପଦାର୍ଥରେ ପଦାର୍ଥ ତାର ପୂର୍ବାବସ୍ଥାକୁ ଫେରି ଆସିପାରେ ନାହିଁ। କ୍ଷୀର ଦହିରେ ପରିଣତ ହେଲା ପରେ ପୁନର୍ବାର ସେ କ'ଣ କ୍ଷୀର ହୋଇପାରିବ ନାହିଁ। ତୁମେ ବୁଝିଲେ ରାସାୟନିକ ପରିବର୍ତ୍ତନ କ'ଣ ଏବଂ ଭୌତିକ ପରିବର୍ତ୍ତନ କ'ଣ। ବର୍ତ୍ତମାନ ଆମେ ବୁଝିବା ରାସାୟନିକ ପ୍ରତିକ୍ରିୟା କ'ଣ। ନା ରାସାୟନିକ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆମେ ଗୋଟିଏ ପରୀକ୍ଷା ଦେଖିନେବା, ଯେଉଁ ଆମର ବହିରେ ରହିଛି। କ'ଣ ପରୀକ୍ଷାଟିଏ ଏଇଠି ଦିଆହେଇଛି। ପରୀକ୍ଷା ପାଇଁ ଆମର କ'ଣ କ'ଣ ଉପାଦାନ ଦରକାର ନା ଆମର ଦରକାର ଗୋଟିଏ ମ୍ୟାଗ୍ନେସିୟମ୍ ପାତ, ଆଉ ଗୋଟିଏ ଚିମୁଟା ଏବଂ ବର୍ଣ୍ଣର। ମ୍ୟାଗ୍ନେସିୟମ୍ ପାତକୁ ଚିମୁଟା ସାହାଯ୍ୟରେ ଧରି ବର୍ଣ୍ଣର ଦ୍ୱାରା ଜାଳିଲେ ଏ ଯେଉଁ ଆମର ଧଳା ଚୂର୍ଣ୍ଣ ଏଠି ରହିଛି, ଯେଉଁ ଧଳା ଚୂର୍ଣ୍ଣ ଉତ୍ପନ୍ନ ହେଲା ତାହାକୁ ଆମେ କ'ଣ କହିବା? Magnesium oxide. କ'ଣ କହିପାରିବା? Magnesium oxide. ଅର୍ଥାତ୍ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଉପସ୍ଥିତିରେ ଜାଳିବା ଦ୍ୱାରା ଆମର କ'ଣ ସୃଷ୍ଟି ହେଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଲା। ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଉଛି। ଏହି ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଅର୍ଥାତ୍ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ? ଆମେ କହିପାରିବା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। କ'ଣ ସୃଷ୍ଟି କରିଥାଏ? Magnesium oxide. ଏହି ମ୍ୟାଗ୍ନେସିୟମ୍ର ରଙ୍ଗ କିପରି? ଧଳା ଚୂର୍ଣ୍ଣ ପରି ଧଳା ଚୂର୍ଣ୍ଣ ହୋଇଥାଏ, ଯାହାକୁ ଆମେ କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କହୁଛେ। ଏହା ମ୍ୟାଗ୍ନେସିୟମ୍ ଓ ବାୟୁର ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଇଛି। ଏହା କାହା ସହିତ ନା ମ୍ୟାଗ୍ନେସିୟମ୍ ବାୟୁର ଉପସ୍ଥିତି ବାୟୁରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଆମର କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। ଏହାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। କ'ଣ ହେଲା? ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଉପସ୍ଥିତିରେ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲା? Magnesium oxide. Magnesium oxide. ଚାଲନ୍ତୁ ଆଉ ଗୋଟେ ପ୍ରତିକ୍ରିୟା ଦେଖିବା। ଏଇଠି ରହିଛି ଆମର। ଏହି ପରୀକ୍ଷା ପାଇଁ ଆମେ କ'ଣ କ'ଣ ନେବା ନା ଆମେ ନେବା ଗୋଟେ କନିକାଲ ଫ୍ଲାକ୍ସରେ। ଏଇ କନିକାଲ ଫ୍ଲାକ୍ସରେ କ'ଣ ନେବା? ଜିଙ୍କ ଦାନା ନେବା, ତା ସହିତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫ୍ୟୁରିକ୍ ଏସିଡ୍ ଆମେ ନେଇପାରିବା। ଅର୍ଥାତ୍ ଜିଙ୍କକୁ ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରାଯିବା ଦରକାର। ଜିଙ୍କକୁ ଆମେ ଲେଖିପାରିବା Zn ଏବଂ ସଲଫ୍ୟୁରିକ୍ ଏସିଡ୍କୁ ଆମେ ଲେଖିପାରିବା, ତାର ସଂକେତ କ'ଣ? H2SO4। Sulphuric ଏସିଡ୍ର ସଂକେତ କ'ଣ? H2SO4। ଯେତେବେଳେ ଏହାକୁ ଆମେ ଏହି ମୌଳିକ ଗୁଡ଼ିକୁ ଆମେ ପ୍ରତିକ୍ରିୟା କରିବା, ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍କୁ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ ନା ଜିଙ୍କ ସଲଫେଟ୍ ତା ସହିତ hydrogen, zinc sulphate plus hydrogen ସୃଷ୍ଟି ହେବ। ତମେ କହିପାରିବା ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ? Zinc sulphate plus hydrogen. ଏହି ପ୍ରତିକ୍ରିୟା ଯେଉଁ ଆମର ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟାରେ ଆମର କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ ନା, ଅର୍ଥାତ୍ ପରିବର୍ତ୍ତନ ପରେ ରାସାୟନିକ ପ୍ରତିକ୍ରିୟା ହେଲା ପରେ କିଛି କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ ନା। କ'ଣ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିଥାଏ ଏଇଠି ଆମର ଦିଆହେଇଛି। ପ୍ରଥମେ ରହିଛି ଅବସ୍ଥାରେ ପରିବର୍ତ୍ତନ। ଆମେ ଯେଉଁ ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍କୁ ପ୍ରତିକ୍ରିୟା କଲେ ତାପରେ ତାର କ'ଣ ଦେଖିବାକୁ ମିଳିବ? ଅବସ୍ଥାରେ ପରିବର୍ତ୍ତନ। ତାର ଅବସ୍ଥାରେ ପରିବର୍ତ୍ତନ ହେବ।
ଅର୍ଥାତ୍ ତରଳ, କଠିନ, ଗ୍ୟାସୀୟ କିଛି ବି ହେଇପାରେ, ତାର ପରିବର୍ତ୍ତନ ଦେଖିବାକୁ ମିଳିବ। ଆଉ ରଙ୍ଗରେ ପରିବର୍ତ୍ତନ, ରଙ୍ଗରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ, ଗ୍ୟାସର ନିର୍ଗମନ ଦେଖିବାକୁ ମିଳିବ ଆଉ ତାପମାତ୍ରାର ପରିବର୍ତ୍ତନ। ଏହି ଚାରୋଟି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କେତେବେଳେ ନା ଗୋଟିଏ ରାସାୟନିକ ପ୍ରତିକ୍ରିୟା ହେଲା ପରେ। ଗୋଟିଏ ରାସାୟନିକ ପ୍ରତିକ୍ରିୟା ହେଲା ପରେ କ'ଣ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିଥାଏ? ଆଉ ଥରେ ନା ପ୍ରଥମେ ରହିଛି ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତାପରେ ଆମେ ଦେଖିବା ରାସାୟନିକ ସମୀକରଣ କ'ଣ। ଏବେ ରାସାୟନିକ ସମୀକରଣ ବିଷୟରେ ଜାଣିବା। ଆମେ ରାସାୟନିକ ପ୍ରତିକ୍ରିୟା କିପରି ଜାଣିପାରିଲେ ଆଉ ରାସାୟନିକ ପ୍ରତିକ୍ରିୟା ହେଲା ପରେ କ'ଣ କ'ଣ ପରିବର୍ତ୍ତନ ଘଟିଥାଏ ତାହା ଆମେ ଜାଣିଲେ। ଏବେ ରାସାୟନିକ ସମୀକରଣ କ'ଣ ଜାଣିବା। ଚାଲନ୍ତୁ ଦେଖିବା। ଏଠି ଗୋଟିଏ ଦିଆହେଇଛି ସମୀକରଣ, ଯେଉଁ ଆମେ ପୂର୍ବ ପଢ଼ିଲେ, ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ଉପସ୍ଥିତିରେ ପ୍ରତିକ୍ରିୟା କଲେ ଆମର କ'ଣ ସୃଷ୍ଟି ହେଉଛି? Magnesium oxide. କ'ଣ ସୃଷ୍ଟି ହେଉଛି? Magnesium oxide. ଏହା ହେଉଛି ଶବ୍ଦ ସମୀକରଣ। କ'ଣ ଏଇଟା? ଶବ୍ଦ ସମୀକରଣ। କାରଣ ଏହା ଶବ୍ଦରେ ଲେଖା ହେଇଛି। ଏଇଟା ଦେଖିଦେବା। ଆମର ଯେଉଁଟା ରହିଲା ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଏ ତୀରର ଲେଫ୍ଟ ସାଇଡ଼୍ରେ ଯେତେ ବି ଉପାଦାନ ଅଛି ତାହାକୁ ଆମେ ପ୍ରତିକାରକ କହିବା। କ'ଣ କହିବା? ପ୍ରତିକାରକ, ଯାହାକୁ ଇଂଲିଶରେ ଆମେ କହୁଛେ ରିଆକ୍ଟାଣ୍ଟସ୍। କ'ଣ କହିବା? ରିଆକ୍ଟାଣ୍ଟସ୍। ଏବଂ ତୀରର ଦକ୍ଷିଣ ପାର୍ଶ୍ୱରେ ଯାହା ରହିଲା RHSରେ, ତାହାକୁ ଆମେ କ'ଣ କହିବା? ଉତ୍ପାଦ। କ'ଣ କହିବା? ଉତ୍ପାଦ। Magnesium plus oxygen, magnesium oxygen ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲା? Magnesium oxide. ଆମର ଯେଉଁ ତୀରର ଲେଫ୍ଟରେ ରହିଲା ତାହାକୁ ଆମେ ପ୍ରତିକାରକ କହିବା ଏବଂ ତୀରର ଦକ୍ଷିଣ ପାର୍ଶ୍ୱରେ ଯେତେ ବି ରହିଲା ତାହାକୁ ଆମେ କହିବା ଉତ୍ପାଦ। ଏଠି ଲେଖା ହେଇଛି, ଦେଖିପାରୁଥିବେ ନା କ'ଣ ଲେଖା ହେଇଛି? ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି, ସେଗୁଡ଼ିକୁ ହେଉଛି ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି ସେଇଟି ହେଉଛି ଉତ୍ପାଦ। ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଯେଉଁ ରହିଛି ଏଗୁଡ଼ା ଆମର ପ୍ରତିକାରକ ହେଉଛି ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା ଉତ୍ପାଦ। ତାପରେ ଲେଖା ହେଇଛି ଶବ୍ଦ ସମୀକରଣ ପ୍ରତିକାରକ ଗୁଡ଼ିକୁ ବାମ ପାର୍ଶ୍ୱରେ ରହିଥାଏ, LHS ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ସମୀକରଣର ପ୍ରତିକାରକ ଗୁଡ଼ିକୁ କେଉଁଠି ରହିଥାଏ? ବାମ ପାର୍ଶ୍ୱରେ। ଉତ୍ପାଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ରହିଥାଏ, ଅର୍ଥାତ୍ ତୀରର ବାମ ପାର୍ଶ୍ୱରେ ପ୍ରତିକାରକ ରହିଥାଏ, ତୀରର ଡାହାଣ ପାର୍ଶ୍ୱରେ RHSରେ କ'ଣ ରହିଛି? ଉତ୍ପାଦ ରହିଥାଏ। ତାପରେ ଆମେ ପଢ଼ିବା ରାସାୟନିକ ସମୀକରଣର ଲେଖିବା ପ୍ରଣାଳୀ। ନା ରାସାୟନିକ ସମୀକରଣ ଲେଖିବାର କ'ଣ କ'ଣ ପ୍ରଣାଳୀ ରହିଛି? ନା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପ୍ରତିକାରକ ରହିଥାଏ ଏବଂ ଉତ୍ପାଦ ରହିଥାଏ ତାହାକୁ ଯୁକ୍ତ ଚିହ୍ନ ଆକାରରେ ଲେଖାଯାଇଥାଏ, ଅର୍ଥାତ୍ ଏକାରୁ ଅଧିକ ପ୍ରତିକାରକ ହେଲେ ତାକୁ ଯୁକ୍ତ ଆକାରରେ ଲେଖାଯାଇଥାଏ ଏବଂ ଉତ୍ପାଦ ରହିଲେ ମଧ୍ୟ ଯୁକ୍ତ ଆକାରରେ ଲେଖାଯାଇଥାଏ। ଏଠି ଯେମିତି ଆମେ ଦେଖିପାରୁଥିବେ ଲେଖା ହେଇଛି magnesium plus oxide, magnesium plus oxygen ଦିଆହେଇଛି, ତ ସୃଷ୍ଟି ହେଉଛି କ'ଣ? Magnesium oxide. ଏଠି ପ୍ରତିକାରକ ଦୁଇଟା ହେଲା, ତେଣୁ ପ୍ଲସ୍ ଯୁକ୍ତ ଦେଇକି ଲେଖାଯାଇଛି। ଏଠି ଗୋଟେ ଅଛି, ତେଣୁ ଯୁକ୍ତ ଦିଆଗଲା ନାହିଁ। ଏଠି ଆଉ ଗୋଟେ ଦେଖିପାରୁଥିବେ, ଏଠି ରହିଛି, ଏଠି ପ୍ରତିକାରକ ମୋର କେତେ ଅଛି? ଦୁଇଟା ଅଛି, ତେଣୁ ଯୁକ୍ତରେ ଲେଖାଯାଇଛି। ତ ସେହିପରି ପ୍ରତିକାରକ ଏବଂ ଉତ୍ପାଦକୁ ଲେଖିଲା ବେଳେ ଭିନ୍ନ ଭିନ୍ନ ଯଦି ମୌଳିକ ରହିଥାଏ ତାହେଲେ ତାହାକୁ ଯୁକ୍ତ ଆକାରରେ ଲେଖାଯାଇଥାଏ। କ'ଣ ଲେଖାଯାଇଥାଏ? ଯୁକ୍ତ ଆକାରରେ ଲେଖାଯାଇଥାଏ। ତାପରେ ଦେଖିବ କ'ଣ ଲେଖା ହେଇଛି, ତୀର ଚିହ୍ନର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ଅର୍ଥାତ୍ ପ୍ରତିକାରକରେ ଉତ୍ପାଦ ସଂଖ୍ୟା କେତେ ରହିଛି, ଏଇ ପ୍ରତିକାରକରେ ପରମାଣୁ ସଂଖ୍ୟା କେତେ ଅଛି ଏବଂ ଉତ୍ପାଦରେ ପରମାଣୁ ସଂଖ୍ୟା କେତେ ଅଛି ଆମେ ହିସାବ କରିବା। କ'ଣ କ'ଣ ରହିଛି ପ୍ରତିକାରକରେ? ଆମର ରହିଛି ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍। ନା ମ୍ୟାଗ୍ନେସିୟମ୍ ସଂଖ୍ୟା ଆମର କେତେ ଅଛି? ପରମାଣୁ ସଂଖ୍ୟା 1, ଆଉ ଅକ୍ସିଜେନ୍ର ପରମାଣୁ ସଂଖ୍ୟା 2, ଅକ୍ସିଜେନ୍ ଏଠି 2 ଅଛି। ସେହିପରି ଉତ୍ପାଦରେ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା କେତେ ଅଛି? ଆମେ ମ୍ୟାଗ୍ନେସିୟମ୍ କେତେ ଲେଖିପାରିବା? ରହିଛି ଆମର 1 ଏବଂ ଅକ୍ସିଜେନର ପରମାଣୁ ସଂଖ୍ୟା କେତେ ଅଛି? 1। ଏଠି ଆମର ମ୍ୟାଗ୍ନେସିୟମ୍ 1, ଅକ୍ସିଜେନ୍ ମଧ୍ୟ 1। ତ ଏଠି ଦେଖିପାରୁଥିବେ ମ୍ୟାଗ୍ନେସିୟମର ପ୍ରତିକାରକରେ ପରମାଣୁ ସଂଖ୍ୟା 1, ଏଠି ବି 1, କିନ୍ତୁ ଏଠି ଅକ୍ସିଜେନର ପରମାଣୁ ସଂଖ୍ୟା 2 ଅଛି ପ୍ରତିକାରକରେ, ଉତ୍ପାଦରେ 1। ତେଣୁ କହିପାରିବା ଏହି ସମୀକରଣଟି ଅସମତୁଲ। ଏହି ସମୀକରଣଟି କ'ଣ ଅଟେ? ଅସମତୁଲ ଅଟେ। ଏହି ସମୀକରଣଟିକୁ ଆମେ କ'ଣ କହିବା? ଅସମତୁଲ ବା ଅନବାଲାନ୍ସଡ ଇକ୍ୱେସନ୍ସ କହିପାରିବା। ହେଲା, ଯେଉଁ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦ ସମାନ ନଥାଏ, ପରମାଣୁ ସଂଖ୍ୟା ସମାନ ନଥାଏ, ତାହାକୁ ଆମେ ସମତୁଲ ସମୀକରଣ କହିବା। ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଥିବା ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ନା ସୂଚକୀୟ ରାସାୟନିକ ସମୀକରଣ କାହାକୁ କହିବା? ପ୍ରତିକାରକ ଏବଂ ଉତ୍ପାଦର ସୂଚନା ଦେଉଛି, ଯାହାକୁ ଆମେ କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ। ଅର୍ଥାତ୍ ଯେଉଁ ସମୀକରଣଟି ପ୍ରତିକାରକ ଏବଂ ଉତ୍ପାଦର ସୂଚନା ଦେଇଥାଏ, ତାହାକୁ ଆମେ ସୂଚକୀୟ ସମୀକରଣ କହିବା। ତାହାକୁ ଆମେ କ'ଣ କହିବା? ସୂଚକୀୟ ସମୀକରଣ କହିବା। ତ ରାସାୟନିକ ପ୍ରତିକ୍ରିୟା ଲେଖିବା ପ୍ରଣାଳୀ ହେଉଛି ନା ରାସାୟନିକ ପ୍ରତିକ୍ରିୟାକୁ ଲେଖିଲା ବେଳେ ନା ଆମେ ତାକୁ ସଂକେତ ଆକାରରେ ଲେଖିଥାଉ। ପୂର୍ବରୁ ଏଇ ଯେଉଁ ଏଇଟା ଶବ୍ଦ ସମୀକରଣ କେତେ ବଡ଼ ହେଉଥିଲା ଦେଖିଥିବେ ନା, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ପ୍ରତିକ୍ରିୟା କରି କ'ଣ ହେଉଛି? ସୃଷ୍ଟି ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏଇଠି ଦେଖିପାରୁଥିବେ କେତେ ବଡ଼ ରହିଥିଲା ଏଇଟା magnesium plus oxygen reaction symbol ଦେଖି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଏଇଟା ବହୁତ ବଡ଼ ହେଇଯାଏ। ତେଣୁ ରାସାୟନିକ ସମୀକରଣକୁ ସଂକେତ ଆକାରରେ ଲେଖାଯାଏ ସର୍ଟ ଫର୍ମରେ ଲେଖିବା ପାଇଁ। ତ ଏଇଠି ଆମର ରିଆକ୍ସନଟା ଦିଆହେଇଛି। ତାପରେ ଆମେ ପଢ଼ିବା ସମତୁଲ ରାସାୟନିକ ସମୀକରଣ। କ'ଣ ପଢ଼ିବା? ସମତୁଲ ରାସାୟନିକ ସମୀକରଣ, ବ୍ୟାଲେନ୍ସଡ କେମିକାଲ ଇକ୍ୱେସନ୍ସ ପଢ଼ିବା। ନା ଆମେ କାହାକୁ କହିବା ସମତୁଲ ରାସାୟନିକ ସମୀକରଣ? ଚାଲନ୍ତୁ ଦେଖିବା। ଏଠି ଗୋଟେ ଦିଆଯାଇଛି ଆମର କ'ଣ ରାସାୟନିକ ପ୍ରତିକ୍ରିୟା ଦିଆଯାଇଛି ନା, ପ୍ରଥମେ ରହିଛି ଜିଙ୍କ, ତାପରେ ରହିଛି କ'ଣ sulphuric acid. Zinc plus sulphuric acid ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେଲା? Zinc sulphate plus hydrogen. ଏଇଟା ହେଲା ଆମର ଶବ୍ଦ ସମୀକରଣ। କ'ଣ ଏଇଟା? ଶବ୍ଦ ସମୀକରଣ। ତା ତଳେ ରହିଛି, ଏଇଟା ଦେଖିପାରୁଥିବେ, ଏଇଟା ଆମର କ'ଣ ହେଇଛି? ଏଇଟା ସଂକେତରେ ଲେଖା ହେଇଛି। ଏଇ ସମୀକରଣକୁ ଆମର ଏଇ ଯେଉଁ ସମୀକରଣ ରହିଲା, ଏହାକୁ ସଂକେତରେ ଲେଖାଯାଇଛି ଏଠି ନା କ'ଣ ରହିଛି? ଜିଙ୍କକୁ ଆମେ ଲେଖିପାରିଲେ Zn, sulphuric ଏସିଡ୍କୁ ଆମେ ଲେଖିପାରିଲେ H2SO4। ତାପରେ ପ୍ରତିକ୍ରିୟା ହେଇକି କ'ଣ ସୃଷ୍ଟି କଲେ ନା ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍। ଏଇଟା ହେଲା ଶବ୍ଦ ସମୀକରଣ ଏବଂ ଏଇଟା ସଂକେତରେ ଲେଖାଯାଇଛି। ଏହାକୁ ଆମେ ରାସାୟନିକ ସମୀକରଣ କହୁଛେ। ତ ଏଠି ବି ମଧ୍ୟ ହିସାବ କରିବା ଆମର ପ୍ରତିକାରକ କେଉଁଗୁଡ଼ା ନା ତୀରର ବାମ ପାର୍ଶ୍ୱରେ ଯେଉଁଗୁଡ଼ା ରହିଲା ଆମେ ପ୍ରତିକାରକ କହିବା ଏବଂ ତୀରର ଦକ୍ଷିଣ ପାର୍ଶ୍ୱରେ ଯେଉଁଗୁଡ଼ା ରହିଲା ଆମେ ତାହାକୁ ଉତ୍ପାଦ କହିବା। ତ ପ୍ରଥମେ ହିସାବ କରିବା ପ୍ରତିକାରକ କେତେ ରହିଛି, ଉତ୍ପାଦ କେତେ ରହିଛି। ଏଠି ଦିଆହେଇଛି ଟେବଲରେ ନା ଦିଆହେଇଛି ଏଠି ଜିଙ୍କ, ଏଇଟା ହେଲା ମୌଳିକ ଗୋଟେ, ଏଠି ରହିଛି ପ୍ରତିକାରକ, ଏଠି ରହିଛି ଉତ୍ପାଦ। ପ୍ରତିକାରକ ଥିବା ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ପ୍ରତିକାରକ କେଉଁଗୁଡ଼ା ଆମର? ଯେଉଁଗୁଡ଼ା ତୀରର ଲେଫ୍ଟ ସାଇଡ଼୍ରେ ରହିଛି ଏଗୁଡ଼ା ପ୍ରତିକାରକ, ଏଗୁଡ଼ା ଉତ୍ପାଦ। ତ ଜିଙ୍କରେ ପ୍ରତିକାରକର ପରମାଣୁ ସଂଖ୍ୟା କେତେ ରହିଛି? 1, ତେଣୁ 1 ଲେଖାଗଲା। ସେହିପରି ଉତ୍ପାଦରେ କେତେ ଅଛି? 1, ତେଣୁ ଏଠି ବି 1 ଲେଖାଗଲା। ତାପରେ ଆମର ରହିଛି ହାଇଡ୍ରୋଜେନ୍। କ'ଣ ରହିଛି? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ପ୍ରତିକାରକରେ କେତେ ଅଛି? 2ଟା। ଉତ୍ପାଦରେ କେତେ ଅଛି? 2ଟା, ତେଣୁ ଏଠି ବି 2, ଏଠି ବି 2। ସେହିପରି ତାପରେ ରହିଛି ଆମର ସଲଫର। ସଲଫର ପ୍ରତିକାରକରେ କେତେଟି ରହିଛି? ଗୋଟେ। ଏଠି ସଲଫର ଦେଖିଥିବେ, ଏଠି ବି ଗୋଟେ, ତେଣୁ ପ୍ରତିକାରକରେ ମଧ୍ୟ ଗୋଟେ, ଉତ୍ପାଦରେ ମଧ୍ୟ ଗୋଟେ। ତାପରେ ଲାଷ୍ଟରେ ରହିଛି ଅକ୍ସିଜେନ୍। ଅକ୍ସିଜେନ୍ କେତେ ରହିଛି? ପ୍ରତିକାରକରେ ଆମର ଅକ୍ସିଜେନ୍ ରହିଛି ଗୋଟେ, ସରି 4ଟା। ପ୍ରତିକାରକରେ ଅକ୍ସିଜେନ୍ ସଂଖ୍ୟା 4 ଏବଂ ଉତ୍ପାଦରେ ମଧ୍ୟ 4। ତାପରେ ଏହି ସମୀକରଣରେ ଦେଖିପାରୁଥିବେ ନା ଜିଙ୍କର ପରମାଣୁ ସଂଖ୍ୟା ପ୍ରତିକାରକରେ ମଧ୍ୟ 1, ଉତ୍ପାଦରେ ମଧ୍ୟ 1। ଏଠି ହାଇଡ୍ରୋଜେନର 2, ଏଠି ବି 2, ସଲଫର 1, ଏଠି ବି 1, ଅକ୍ସିଜେନର ପ୍ରତିକାରକରେ ପରମାଣୁ ସଂଖ୍ୟା 4, ଏଠି ବି 4। ତେଣୁ ଏହି ସମୀକରଣଟିକୁ ଆମେ କ'ଣ କହିବା? ସମତୁଲ ସମୀକରଣ, ବ୍ୟାଲେନ୍ସଡ ଇକ୍ୱେସନ୍ସ। କ'ଣ କହିବା? ସମତୁଲ ସମୀକରଣ। ଏହି ସମୀକରଣଟି ସମତୁଲ ଅଟେ। କିନ୍ତୁ ଯେଉଁ ସମୀକରଣ ଗୁଡ଼ିକ ସମତୁଲ ନଥିବ ତାହାକୁ ଆମେ କେମିତି ସମତୁଲ କରିବା ତାହାର ପ୍ରଣାଳୀ ଗୁଡ଼ିକୁ ଜାଣିବା। ନା କ'ଣ କ'ଣ ତାର ସୋପାନ ରହିଛି, ସମୀକରଣକୁ ସମତୁଲ କରିବା ପାଇଁ କ'ଣ କ'ଣ ସୋପାନ ରହିଛି, ଚାଲନ୍ତୁ ଦେଖିବା। ଏଇଠି ଗୋଟେ ଆମର ସମୀକରଣ ଦିଆଯାଇଛି। ସମୀକରଣ କ'ଣ ରହିଛି ନା Fe plus H2O reaction ହେଇକି କ'ଣ ବାହାରିଲା? Fe3O4 plus 4 plus H2 plus H2। ତ ଏଠି ଦେଖିବା ଆମେ ପ୍ରତିକାରକରେ କିଏ କିଏ ରହିଛି ନା Fe ferrum. ପ୍ରତିକାରକରେ Fe କେତେଟି ରହିଛି ଦେଖିବା। ଆମର ରହିଛି ଏଇଟା ପ୍ରତିକାରକରେ ରହିଛି ଫେରମ୍ ସଂଖ୍ୟା ଗୋଟେ, ଉତ୍ପାଦରେ 3ଟା।
କେତେ ରହିଛି? 3। ହାଇଡ୍ରୋଜେନ୍ ସଂଖ୍ୟା ପ୍ରତିକାରକରେ 2 ଏବଂ ଉତ୍ପାଦରେ ମଧ୍ୟ 2 ରହିଛି। ତାପରେ ରହିଲା ଆମର ଅକ୍ସିଜେନ୍। ଅକ୍ସିଜେନର ପରମାଣୁ ସଂଖ୍ୟା ପ୍ରତିକାରକରେ 1 ଏବଂ ଉତ୍ପାଦରେ 4। ଯାହା ସମୀକରଣଟି କ'ଣ? ଏହି ସମୀକରଣଟି କ'ଣ ଅଟେ? ଅସମତୁଲ ଅଟେ, କାରଣ ଏଠି 1, ଏଠି ଫେରମ ସଂଖ୍ୟା 1, ଏଠି 3 ଅଛି। ତେଣୁ ଏହା କ'ଣ? ଅସମତୁଲ। ତ ଚାଲନ୍ତୁ ଏହାକୁ କେମିତି ସମତୁଲ କରିବା ନା, ପ୍ରଥମ ସୋପାନ ହେଲା, ଫାର୍ଷ୍ଟ ସୋପାନରେ ଆମେ କ'ଣ କରିବା? ଷ୍ଟେପ୍ 1ରେ ଆମର ରହିଛି ପ୍ରଥମ ସୋପାନ ନା, ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କର। ବାକ୍ସ ଅଙ୍କନ କରାଯାଇଥାଏ। ନା କ'ଣ କରିବା? ସମୀକରଣକୁ ସମତୁଲ କରିବା ପାଇଁ ଏହି ଯେଉଁ ସଂକେତ ରହିଛି ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିବା। ଏଠି ଦେଖିପାରୁଥିବେ ବାକ୍ସ ଅଙ୍କନ କରାହେଇଛି। ତ ପ୍ରଥମ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମ ସୋପାନ ହେଲା ସମୀକରଣର ସଂକେତର ଚତୁଃପାର୍ଶ୍ୱରେ କ'ଣ କରିବା? ବାକ୍ସ ଅଙ୍କନ କରିବା। କ'ଣ କରିବା? ବାକ୍ସ ଅଙ୍କନ ଏଇଟା ହେଇଛି। ତାପରେ ରହିଛି ସୋପାନ 2। ସୋପାନ 2ରେ କ'ଣ କରିବା? ଅସମତୁଲ ସମୀକରଣ ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଏକ ତାଲିକା ପ୍ରସ୍ତୁତ କରିବା। ନା ସୋପାନ 2ରେ ଆମେ କ'ଣ କରିବା? ଯେଉଁ ସମୀକରଣ ଗୁଡ଼ିକୁ ସମୀକରଣ ଯେଉଁ ପ୍ରତିକାରକ ରହିଛି ଏବଂ ଉତ୍ପାଦ ରହିଛି ତାହାର ଗୋଟିଏ ତାଲିକା ପ୍ରସ୍ତୁତ କରିବା। ଏଠି ତାଲିକା ପ୍ରସ୍ତୁତ ହେଇଛି। ଏଫି କେତେ ଅଛି ପ୍ରତିକାରକରେ? 1, ଉତ୍ପାଦରେ 3 ଲେଖା ହେଇଛି। ହାଇଡ୍ରୋଜେନ୍ 2ଟା ଅଛି ଆଉ ଏଠି ମଧ୍ୟ 2ଟା। ସେହିପରି ଅକ୍ସିଜେନ୍ ପ୍ରତିକାରକରେ ରହିଛି ଗୋଟେ, ଉତ୍ପାଦରେ ରହିଛି 4ଟା। ଏହା ତାଲିକା ପ୍ରସ୍ତୁତ କରାଯାଇଥାଏ। କେତେ ନମ୍ବର ସୋପାନରେ? ନା 2 ନମ୍ବର ସୋପାନରେ। ନା କ'ଣ କରାଯାଇଥାଏ? ପ୍ରତିକାରକ ଏବଂ ଉତ୍ପାଦ ସଂଖ୍ୟାର ତାଲିକା ପ୍ରସ୍ତୁତ କରାଯାଇଥାଏ। ପ୍ରଥମରେ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରାଯାଏ, ଦ୍ୱିତୀୟରେ ପ୍ରତିକାରକ ଏବଂ ଉତ୍ପାଦର ତାଲିକା ସଂଖ୍ୟା ପ୍ରସ୍ତୁତ କରାଯାଇଥାଏ। ତୃତୀୟ ସୋପାନ ଦେଖିବା ନା, ସୋପାନ 3ରେ କ'ଣ ରହିଛି? ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୁଏ। ଅର୍ଥାତ୍ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ନା ଯେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ତାହାକୁ ପ୍ରଥମେ ଆମେ ସମତୁଲ କରିବା। ଏ ଟେବୁଲରେ ଦେଖୁଥିବେ କେଉଁ ମୌଳିକର ପରମାଣୁ ସଂଖ୍ୟାଠୁ କେଉଁ ମୌଳିକର ପରମାଣୁ ସଂଖ୍ୟା ସବୁଠାରୁ ଅଧିକ ରହିଛି ନା ଆମେ କହିପାରିବା କାହାର? ଅକ୍ସିଜେନର। ଅକ୍ସିଜେନର କେତେ ରହିଛି? ପ୍ରତିକାରକରେ 1 ରହିଛି, ଉତ୍ପାଦରେ 4। ତେଣୁ ପ୍ରଥମେ ଆମେ କ'ଣ କରିବା? ଅକ୍ସିଜେନକୁ ସମତୁଲ କରିବା। ସୋପାନ 3ରେ କ'ଣ ନା ଯେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ତାହାକୁ ପ୍ରଥମେ ସମତୁଲ କରିବା। ଚାଲନ୍ତୁ ଦେଖିବା, ଏଠି ଲେଖା ହେଇଛି ନା ଆମର ରହିଛି ଅକ୍ସିଜେନ। ଅକ୍ସିଜେନ ଆମର ପ୍ରତିକାରକରେ କେତେ ରହିଛି? ପ୍ରତିକାରକରେ ଗୋଟେ ରହିଛି ଏବଂ ଉତ୍ପାଦରେ 4ଟା। ତେଣୁ ଆମେ ଯାହା ଲେଖିବା, ଏ ଯେଉଁ ବାକ୍ସ ଅଛି ବାକ୍ସ ଭିତରେ ଆମେ କିଛି ଲେଖିପାରିବା ନାହିଁ, ଯାହା ଲେଖିବ ବାକ୍ସ ବାହାରେ ହିଁ ଲେଖିବା। ତ ଏଠି ଆମେ କେତେ ଲେଖିଲେ ଆମର ଅକ୍ସିଜେନ 4ଟା ହେଇଯିବ? କେତେ ଲେଖିଲେ 4 ହେଇଯିବ ପ୍ରତିକାରକରେ? ଏଠି ଆମେ ଦେଖିପାରୁଥିବେ 4 ଲେଖିଦେବା। 4 ଲେଖିଲେ କ'ଣ ହେଇଯିବ? ଅକ୍ସିଜେନ ମଧ୍ୟ 4 ହେଇଯିବ, ପ୍ରତିକାରକ ମଧ୍ୟ 4 ହେବ, ଉତ୍ପାଦର ମଧ୍ୟ 4 ହେବ। ଆମର ଆଗରୁ କ'ଣ ଅଛି ନା ରହିଛି ଆମର H2O, H2O ରହିଛି। ଏମିତି ଆକାରର ବାକ୍ସ ରହିଛି। ଏଠି କ'ଣ ଦେବା ଆମେ? 4। 4 ଦେଲା ପରେ କ'ଣ ହେଇଯିବ ନା ଅକ୍ସିଜେନ ସଂଖ୍ୟା 4 ହେଇଯିବ, କିନ୍ତୁ ହାଇଡ୍ରୋଜେନ ସଂଖ୍ୟା କେତେ ହେଇଯିବ? ଏଇଠି 2 ଅଛି ଆଉ 4, ଏଇଟା 4 ରହିଛି ଆଗରୁ, 4 ଦୁଣେ 8, ହାଇଡ୍ରୋଜେନ ସଂଖ୍ୟା ହେଇଯିବ 8। କେତେ ହେବ ହାଇଡ୍ରୋଜେନ ସଂଖ୍ୟା? 8। ଆମର ଯେଉଁ ବାକ୍ସ ରହିଛି ଏଠି, ଏ ବାକ୍ସରେ ଆମେ ଏବେ ଅକ୍ସିଜେନ ସଂଖ୍ୟା 4 ହେଇଯିବ ଏବଂ ହାଇଡ୍ରୋଜେନ ସଂଖ୍ୟା କେତେ ହେଇଯିବ? ଏଇ 4 ଓ 2 ଗୁଣନ ହେବ। ଏହିପରିକା ଥିଲେ ଆମର କ'ଣ ହୁଏ ନା ଗୁଣନ ହେଇଯିବ, ତାର ପରମାଣୁ ସଂଖ୍ୟା କେତେ ହେଇଯିବ? ହାଇଡ୍ରୋଜେନର 8 ହେଇଯିବ। ତାପରେ ହାଇଡ୍ରୋଜେନ ଏଠି ବଢ଼ିଗଲା, 8 ହେଲା। ଉତ୍ପାଦର କେତେ ଅଛି? 2। ତେଣୁ ଆମେ କେତେ ଲେଖିଲେ 4 ହେବ? 4 ହେବ ନା ଏଠି ଆମେ 4 ଲେଖିଦେବା। 4 ଦୁଣେ ଏଠି ବି 8 ହେଇଯିବ। ଆଉ ଗୋଟେ ମୁଁ ଏହିପରି ଗୋଟେ ଉଦାହରଣ ଦେବାକୁ ଚାହେଁ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଲେଖା ହେଇଛି। ଏଠି ଯଦି ଆମେ 2 ଦେବା ତାମାନେ କ'ଣ? ମ୍ୟାଗ୍ନେସିୟମ୍ 2ଟା ଅଛି, ଅକ୍ସିଜେନ୍ ମଧ୍ୟ 2ଟା ରହିଛି। ବୁଝିଲେ? ଏଭଳିଆ ରହିଥିବ ମ୍ୟାଗ୍ନେସିୟମ୍। ଏଠି ଉଦାହରଣ ସ୍ୱରୂପ 4 ଦିଆଯାଇଛି। ତେବେ ମ୍ୟାଗ୍ନେସିୟମ୍ ସଂଖ୍ୟା କେତେ? 4, ସରି 4 କହିବାନି, ମ୍ୟାଗ୍ନେସିୟମ୍ କେତେ ହେଇଯିବ? ଏଠୁ 2 ଆଉ ଏଠି 4, ଏଇଟା ଏ ଦୁଇଟାକୁ ଗୁଣନ କରାଯିବ, 4 ଦୁଣେ 8। ତମେ ମ୍ୟାଗ୍ନେସିୟମ୍ କେତେ କହିପାରିବା ନା ମ୍ୟାଗ୍ନେସିୟମ୍ 8। ସେହିପରି ହିସାବ କରିକି ଲେଖିବା ନା ସୋପାନ 3ରେ କ'ଣ କରିବା?
ସୋପାନ 3ରେ ଆମେ ପ୍ରଥମେ ଅକ୍ସିଜେନକୁ ସମତୁଲ କଲା ପରେ ଏଠି ହାଇଡ୍ରୋଜେନ୍ ସଂଖ୍ୟା ବଢ଼ିଗଲା। ହାଇଡ୍ରୋଜେନ୍ ସଂଖ୍ୟା ପ୍ରତିକାରକରେ କେତେ ହେଲା? 8, ଉତ୍ପାଦରେ 2। ତେଣୁ ସୋପାନ 4 କ'ଣ କରିବା? ହାଇଡ୍ରୋଜେନକୁ ସମତୁଲ କରିବା। କ'ଣ ହେଇଛି ଏଠି ଦେଖିବେ, ହାଇଡ୍ରୋଜେନକୁ ସମତୁଲ କରିବା ପାଇଁ କ'ଣ ହେଲା? ଏଠି 4 ଥିଲା, ଏଠି ମଧ୍ୟ ଆମେ 4 କରିଦେଲେ, ତ କେତେ ହେଲା? 4 ଦୁଣେ 8। ଏଠି ମଧ୍ୟ କ'ଣ ହେଇଗଲା? 8। ସୋପାନ 4ରେ ମଧ୍ୟ ସେଇଆ କରାଯିବ ନା, ସବୁଠାରୁ ଅଧିକ ମୌଳିକ ଥିବା ମୌଳିକକୁ ଆମେ ସୋପାନ 3ରେ ସମାଧାନ କଲେ, ତାପରେ ଯିଏ ରହିଲା ତାକୁ ମଧ୍ୟ ସମାଧାନ କରିବା। ତାପରେ ଆଉ କିଏ ବଢ଼ିଲା ଆମର? Fe3। ଏଠି ଉତ୍ପାଦରେ ରହିଛି 3, କିନ୍ତୁ ଏଠି ରହିଛି 2ଟା। ତେଣୁ ଏଠି ଆମେ କ'ଣ କରିବା? ଏଠି ବି 3 ଦେଇଦେବା। ଆମର କ'ଣ ହେବ? ସମୀକରଣଟି ସମତୁଲ ହେଇଯିବ। ଏହା ସୋପାନ 5ରେ କରିବା। ଯିଏ ବଢ଼େଇ ଯାଇଥିବ ତାକୁ କ'ଣ କରିବା? ସୋପାନ 5ରେ ତାହାକୁ ସମତୁଲ କରିବା। ଏଠି ଦେଖିବେ ସମୀକରଣଟି କ'ଣ ହେଲା? ଏବେ ସମତୁଲ ହେଇଗଲା। ଆମେ ହିସାବ କରିକି ଲେଖିପାରିବା, ଏଠି Fe 3ଟା, ଏଠି ବି 3ଟା। ପ୍ରତିକାରକରେ ହାଇଡ୍ରୋଜେନ୍ ସଂଖ୍ୟା 4 ଦୁଣେ 8, ଏଠି ବି 8। ଅକ୍ସିଜେନ୍ ସଂଖ୍ୟା 4, ଏଠି ମଧ୍ୟ 4। ତେଣୁ ଏବେ ଏହି ସମୀକରଣଟିକୁ ଆମେ କ'ଣ କହିବା? ସମତୁଲ ସମୀକରଣ ଅଟେ। ବର୍ତ୍ତମାନ ସମୀକରଣଟି କ'ଣ ହେଲା? ସମତୁଲ ହେଇଯାଇଛି। 6 ନମ୍ବର ଷ୍ଟେପ୍ରେ କ'ଣ କରିବା ନା, 6 ନମ୍ବର ଷ୍ଟେପ୍ରେ ଏ ଯେଉଁ ଆମେ ଲେଖିଲା ପରେ ଏହାକୁ ବାକ୍ସରୁ ଖୋଲିକି ଲେଖିଦେବା। ନା କ'ଣ ଲେଖା ହେଇଛି? 3 Fe। ତ ଏଟାକୁ 3 Fe ଲେଖାଯିବ। ଯାହା ଅଛି ସେୟା ହିଁ ଲେଖାଯିବ, କିନ୍ତୁ ଖାଲି ବାକ୍ସ ଖୋଲିକି ଲେଖାଯିବ। 4H2O, 4H2O, Fe3O4, ତାପରେ ରହିଛି ପ୍ଲସ୍ 4H2O। ଏଇଟା ହେଲା ସମୀକରଣ ଲେଖିବାର ସୋପାନ 6। ସୋପାନ 6ରେ କିଛି କରିବାର ନାହିଁ, ସମତୁଲ ଥିବ, ଖାଲି ବାକ୍ସକୁ ଓପେନ୍ କରିକି ଲେଖିବାକୁ ପଡ଼ିବ। ନା ସୋପାନ କ'ଣ କ'ଣ ଆଉ ଥରେ ରିପିଟ୍ କରିଦେବା। ନା ପ୍ରଥମ ସୋପାନରେ ଆମେ କ'ଣ କରିବା? ସମୀକରଣର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିବା। ଦ୍ୱିତୀୟ ସୋପାନରେ କ'ଣ କରିବା ନା ପ୍ରତିକାରକ ଉତ୍ପାଦ ସଂଖ୍ୟାର ତାଲିକା ପ୍ରସ୍ତୁତ କରିବା। ତୃତୀୟ ସୋପାନରେ କ'ଣ କରିବା ନା ଅଧିକ ପରମାଣୁ ସଂଖ୍ୟା ଥିବା ମୌଳିକକୁ ସମତୁଲ କରିବା। ଚତୁର୍ଥରେ ତାପରେ ଯିଏ ରହିଯାଇଛି ତାହାକୁ ସମତୁଲ କରିବା। ପଞ୍ଚମରେ ମଧ୍ୟ ଯିଏ ପଡ଼ିଯାଇଛି ତାହାକୁ ସମତୁଲ କରିବା। ଏବଂ ଷଷ୍ଠରେ କ'ଣ କରିବା? ଷଷ୍ଠରେ ଆମେ ବାକ୍ସକୁ ଖୋଲିକି ଓପେନ୍ କରିକି ଆମେ ଆଉ ଥରେ ସମୀକରଣଟିକୁ ସମ୍ପୂର୍ଣ୍ଣ ଲେଖିଦେବା। ତାପରେ ସମୀକରଣ ହେଇଗଲା, କ'ଣ ହେଇଗଲା ନା ସମତୁଲ ସମୀକରଣ। ତାପରେ ଆମର ସୋପାନ 7ରେ ରହିଛି ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। କ'ଣ କ'ଣ ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା କ'ଣ ନା, ତାମାନେ ଆମେ ରାସାୟନିକ ପ୍ରତିକ୍ରିୟା କଲାବେଳେ ଆମକୁ କ'ଣ କ'ଣ ସୂଚନା ଦେବାକୁ ପଡ଼ିଥାଏ ନା, ରାସାୟନିକ ସମୀକରଣକୁ ଲେଖିଲା ବେଳେ ଚାରୋଟି ଫର୍ମରେ ଲେଖାଯାଏ। ନା କ'ଣ କ'ଣ? ଗୋଟେ ହେଲା ସଲିଡ୍, ଏସ୍ ଯେଉଁଟାକୁ କହୁଛୁ ଆମେ, ଆଉ ଗୋଟେ ଲିକ୍ୱିଡ଼, ଆଉ ଗୋଟେ ଗ୍ୟାସ୍, ଆଉ ଗୋଟେକୁ ଆମେ କହିବା ଏକ୍ୱାସ୍, AQ। କ'ଣ କହିବା? ଏକ୍ୱାସ୍। ଏହି ଚାରୋଟି ଫର୍ମରେ ଲେଖାଯାଇଥାଏ। ନା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଆମର ସମୀକରଣ ରହିଛି ତାହାକୁ ଚାରୋଟି ଫର୍ମରେ ଲେଖାଯାଏ। ନା କ'ଣ କ'ଣ? ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଏକ୍ୱାସ୍। ଏଇଠି ଦେଖିପାରୁଥିବେ ଲେଖା ହେଇଛି, ରାସାୟନିକ ସମୀକରଣରୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଉତ୍ପାଦ ଗୁଡ଼ିକୁ ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କ ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ। ପ୍ରତିକାରକ ଉତ୍ପାଦ ଗୁଡ଼ିକୁ ଗ୍ୟାସୀୟ, ତରଳ, ଜଳୀୟ ଦ୍ରବଣ ଓ କଠିନ ଅବସ୍ଥାରେ ଯଥାକ୍ରମେ ଗ୍ୟାସ୍, ଲିକ୍ୱିଡ଼, ଏକ୍ୱାସ୍ ଏବଂ ସଲିଡ୍ ଆକାରରେ ଲେଖାଯାଇଥାଏ। ଆମେ ସମୀକରଣକୁ ଲେଖିଲା ବେଳେ କ'ଣ ନା ସଲିଡ୍, ଗ୍ୟାସ୍, ଗ୍ୟାସ୍ରେ ଲେଖିପାରିବା। ଏଠି ଗ୍ୟାସ୍, ଲିକ୍ୱିଡ଼, ଏକ୍ୱାସ୍ କ'ଣ କହିବା ନା ଯେଉଁଟା ଜଳରେ ଦ୍ରବଣୀୟ ତାହାକୁ ଆମେ ଏକ୍ୱାସ୍ କହିବା। ତାପରେ ରହିଛି ସଲିଡ୍, ସଲିଡ୍। ଏହିପରି ଚାରୋଟି ଫର୍ମରେ ଲେଖିପାରିବା। ଏଇଠି ସମୀକରଣଟି ଦେଖିଲେ ବୁଝିପାରିବେ ନା କ'ଣ ଲେଖା ହେଇଛି। ଏଠି Fe ferrum କେଉଁ ଅବସ୍ଥାରେ ଅଛି ନା ସଲିଡ୍, କଠିନ ଅବସ୍ଥାରେ ଅଛି। ସଲିଡ୍ ମାନେ କ'ଣ? କଠିନ ଅବସ୍ଥାରେ ଅଛି। H2O 4H2 ଯେଉଁ ରହିଛି ଜଳ କେଉଁ ଅବସ୍ଥାରେ ଅଛି? ଗ୍ୟାସୀୟ ଅବସ୍ଥାରେ ଅଛି। ସେହିପରି Fe3O4 solid ଅବସ୍ଥାରେ ଅଛି, 4H2 କ'ଣ ଗ୍ୟାସୀୟ ଅବସ୍ଥାରେ ଅଛି। ଏହିପରି ଫର୍ମରେ ଲେଖାଯାଇଥାଏ। ତାହେଲେ ତାପରେ ଆମର ରହିଛି, ତାପରେ ରହିଲା ଆମର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା।